କୁ ପାଇ ମୁଁ ଖୁସିରେ ପାଗଳ ଆଜି, ଦୁନିଆ ଜାଣିବ ଜିତିଲି ପ୍ରେମର ବାଜି। ମନ ହୁଏ ହୁକୁ ହୁକୁ ହାଏ, ହୁକୁ ହୁକୁ ହାଏ, ହୁକୁ ହୁକୁ ହାଏ, ହୁକୁ ହୁକୁ।
ଆରେ ନାଳୁଆ, ଆଁ? କାହିଁକି ରେ ସେ ସଞ୍ଜୟ ମାଳି ଭଳିଆ ହଉଛୁ? ଆଁ, ଶୋଇକି ଏଇଠି ଗୋଟେ। ଆଁ, ମୁଁ ତ ସାଙ୍ଗଟି ନା, ମୁଁ ତ ମାଇକିନା।
ଭାବ ବିହ୍ୱଳ।
ଭାବ ବିହ୍ୱଳ କାହିଁ ଏତେ ହଉଛୁ ବା? ଆଁ?
ତୁ କହିଲୁ ମୋର ଗାର୍ଲଫ୍ରେଣ୍ଡ ନାହିଁ। ହଁ, ମୁଁ ସେମିତି ଟିକେ ଗାର୍ଲଫ୍ରେଣ୍ଡକୁ ଦେଖିଦେଲି, ସପନରେ ଦେଖିଦେଲି ତ କୁଣ୍ଡେଇ ଦେଲି ନା ଆଉ। ମୋର ଗାର୍ଲଫ୍ରେଣ୍ଡ ନାହିଁ। ହଁ, ଯାଉଛି, ମୋ ଗାର୍ଲଫ୍ରେଣ୍ଡକୁ ଫୋନ୍ କରି କଥାବାର୍ତ୍ତା ହେବି।
ଯିବୁ?
ହଁ, ଯାଉଛି।
ଯିବୁ?
ଯାଉଛି।
ହଉ ହଉ ହଉ, ଯା, ହଉ ଯା।
ଯାଉଛି।
ଘରକୁ ଘରକୁ ଆଣନ୍ତୁ ଗୋଟେ ଦୁହାଳିଆ।
ଇଏ ହ୍ୟାଲୋ, ଇଏ ଧନ, ଇଏ ତମକୁ ଦେଖିବାକୁ ମନ ହେଉଛି ଉଚ୍ଛନ୍ନ। ଇଏ ଟିକେ ଦେଖା ହୁଅ। ଆଉ ଲକଡାଉନ ପରଠୁ ତ ଦେଖା ଦେଖି ହେଇନି, ଆଉ ଦେଖିବାକୁ ମୋର ଭାରି ଇଚ୍ଛା ହେଉଛି ମ।
ତମର କ'ଣ ଏକା ହେଉଛି, ମୋର କ'ଣ ହଉନି? ତମେ ତ ଜାଣିଥିଲ, ଗୋଟେ ଥର ଆସିଥିଲେ ମୋ ବାପା ଭାଇ କେମିତି ଖୋବିଥିଲେ ତମକୁ, ସେଟା ତ ତମେ ଭଲସେ ଜାଣିଛ। ସେ ଦୁଇ ଜଣ ତ ଘରେ ଅଛନ୍ତି, କେମିତି କ'ଣ ହବ କହିଲ?
ଆଉ ମୁଁ କ'ଣ ସେଇଟା ଭୁଲି ଯାଇଛି? ଆଉ ଯେଉଁ ତମର ଯେଉଁ ବାପା ଯେଉଁ ମାଡ଼, ମୋର ଏପର୍ଯ୍ୟନ୍ତ ପୁରା ଦାଗ ଅଛି ମୋ ପିଠିରେ। ହଁ, ହଉ, ଆଉ ତମେ ଫୋନ ରଖ, ଆଉ ମୁଁ ଗୋଟେ କ'ଣ ବ୍ୟବସ୍ଥା କରୁଛି ଆଉ ହେଲା।
ଘରକୁ ଘରକୁ ଆଣନ୍ତୁ ଗୋଟେ ଦୁହାଳିଆ ଗାଇଲୋ, ମୋଟା ସୋଟା ହେଇଯିବ ପୁଅ କ୍ଷୀର ପିଇ ପିଇଲୋ। ଘରକୁ ଆଣନ୍ତୁ ଗୋଟେ ଦୁହାଳିଆ ଗାଇଲୋ, ମୋଟା ସୋଟା ହେଇ।
ସାଙ୍ଗ, ଏ ସାଙ୍ଗ, ଆଉ କ'ଣ ଯେ ତୁ ରାଗୁଛୁ କହିଲୁ? ଆଉ ତୋର ମୋର ଚଡ଼ି ପିନ୍ଧା ସାଙ୍ଗ କି ନାହିଁ କହିଲୁ? ହଁ, ଏ ତୋ ବାପା କିଏ, ମୋ ବାପା କିଏ?
ହଁ, ଏକା ବାପା ଆମର ଏକା।
ଆଉ ତୋ ମା କିଏ, ମୋ ମା କିଏ?
ହଁ, ମା ବି ଏକା ଆମର।
ହଁ, ଆଉ ତୋ ଗାର୍ଲଫ୍ରେଣ୍ଡ କିଏ, ମୋ ଗାର୍ଲଫ୍ରେଣ୍ଡ କିଏ?
ହଁ, କ'ଣ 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 କ'ଣ?
ଇଏ ନାଇଁ ନାଇଁ ନାଇଁ, ଆଉ ମୁଁ କ'ଣ କହୁଥିଲି କି ମୋ ଗାର୍ଲଫ୍ରେଣ୍ଡକୁ କେମିତି ଦେଖା ହବ, ସେ ଆଇଡ଼ିଆ ଟିକେ ଦବୁ ଟି।
ସାଙ୍ଗ।
ହଁ।
ସେ ଝିଅକୁ ତୁ ଦେଖା କରିବାକୁ ଯିବୁ?
ହଁ ପରା।
ସେଇ ଝିଅଟି ଯୋଉ ଦେଖା କରିବାକୁ ଯାଇଥିଲେ?
ହଁ।
ଏଇ ସାଙ୍ଗ, ତା ବାପା ତ ତା ଆଖିର ଲେନ୍ସରେ ଆମକୁ ଯେମିତି ଜୁମ୍ କରିକି ରଖିଛି, ଯୋଉଠି ଦେଖିବ ସେଇଠି ବାଡ଼େଇବ। ଆଉ ତୁ ପୁଣି କହୁଛୁ ସେଇ ଝିଅକୁ ପୁଣି ଆଉଥରେ ଦେଖା କରିବାକୁ ଯିବୁ?
ଇଏ ତାର କେମିତି କ'ଣ କରିବା ଟିକେ କହୁନୁ, କ'ଣ ଆଇଡ଼ିଆ ଗୋଟେ ଦେ।
Idea, idea, idea.
ଇଏ କ'ଣ କ'ଣ?
ସେ ଝିଅକୁ ତୁ ଦେଖା କରିବୁ ତ?
ହଁ ପରା।
ତୋ ସାଙ୍ଗ ଉପରେ ତୋ ଭରସା ଅଛି ଟି?
ଭରସା ମାନେ ଫୁଲ୍ ଭରସା ଅଛି।
ତାହେଲେ ବ୍ୟସ୍ତ ହନି, ସେ ଝିଅକୁ ଦେଖା କରିବାକୁ ଆମେ ଯିବା।
ଆଉ କେମିତି ଯେ?
କାଲି ଯିବା।
କେମିତି?
ଏ ସାଙ୍ଗ।
ହଁ।
କାଲି ତ ଆମର ଆରମ୍ଭ ହବ।
କ'ଣ?
ମିଶନ ମାଣ୍ଡୁ ଦେଖା।
ବମ୍ ବମ୍ ହର ହର ବମ୍ ବମ୍ ହର ହର ବମ୍ ବମ୍ ହର ହର ବମ୍ ବମ୍ ହର। ଆମ ଆଡ୍ଡା ମଝି ବସ୍ତିରେ ଆମେ ଥାଉ ବାବାଙ୍କ ମସ୍ତିରେ, ଦବୁ କିକ ଶସ୍ତାରେ ଆମେ।
ଏ ସାଙ୍ଗ, ତୁ କି ଗେଟଅପ୍ ଦେଲୁ ଯେ ଦେହ ହାତ ଖାଲି କୁଣ୍ଡେଇ କାଣ୍ଡି ହେଉଛି ମ।
ଏ ସାଙ୍ଗ, ତୁ ଜାଣିନୁ ଏ ଗେଟଅପ୍ର ଚାହିଦା କେତେ ଏବେ ମାର୍କେଟରେ। ଏଇ ଗେଟଅପ୍ ପିନ୍ଧି ପରା ମୋ ମାଉସୀ ପୁଅ ଗଣେଶ ତାଙ୍କ ଗାଁରେ ଗୋଟେ ଝିଅକୁ ପଟେଇଥିଲା। ଆଉ ଏଇ ଗେଟଅପ୍ରେ ବି ତୁ ବି ସେ ଝିଅକୁ ପଟେଇବୁ।
ଓ ଆଚ୍ଛା, ଏ ଆମକୁ କିଏ ଚିହ୍ନି ପାରିବେନି ତ?
ଏଇ ଗେଟଅପ୍ ପିନ୍ଧିଲେ ସେ ଝିଅ ତ ଝିଅ, ସେ ଝିଅର ବାପା, ତାଙ୍କ ଅଂଶ ବଂଶ ଯିଏ ବି ଥାଆନ୍ତୁ, ତତେ ଜମା ହେଲେ ବି ଜାଣିପାରିବେନି ରେ ବାପା।
ତାହେଲେ ଭଲ ହେଲା। ଆଉ ତାହେଲେ ଗୋଟେ କାମ କର, ଚାଲି ଚାଲି ଗୋଡ଼ ହାତ ବିନ୍ଧିଲାଣି, ଆଉ କେମିତି କ'ଣ ବ୍ୟବସ୍ଥା କଲୁ, କେମିତି ଗୋଟେ ଯିବା କ'ଣ?
ଓହୋ ସାଙ୍ଗ, ତୋ ସାଙ୍ଗ ଅଛି ନା?
ହଁ।
ଲିଫ୍ଟ ମାଗି ଯିବା।
ହଉ, ଚାଲ।
ଚାଲ।
ତୁ ବାଙ୍ଗିରି ମାତା ମୁଲ ଠୁଣୁକା ବାବା, ସଞ୍ଜନ ହଉଣୁ ମଠ କବାଟ ଦବା। ମାତା ଗୋ, ମାତା ଗୋ, ମାତା ଗୋ।
ଇଏ ସାଙ୍ଗ।
ହଁ।
ଇଏ ସେଇଟା ହେଲା ମୋ ଗାର୍ଲଫ୍ରେଣ୍ଡ ଘର ହେଲା, ବୁଝିଲୁ?
ଓ, ସେଇ ଗୋଟେ, ସେଇ ଗୋଟେ।
ହଁ।
କଳା କଳା କଳା।
ହଁ, କଳା କଳା ଗେଟ୍ଟା ଯେ।
ହଁ।
ଏ ଆମକୁ ତ ମନ୍ତ୍ର ଫନ୍ତ୍ର କିଛି ଆସିନି, ଆଉ ସେ ଯଦି ବୁଢ଼ା ପଚାରିଦବ ମନ୍ତ୍ର ଫନ୍ତ୍ର କ'ଣ କରିବା କିରେ?
ଓହୋ ସାଙ୍ଗ, ଆରେ ଆମ ଗାଁରେ ତ ଅଧା ବ୍ରାହ୍ମଣଙ୍କୁ ମନ୍ତ୍ର ପତ୍ର କିଛି ବି ଆସୁନି। ସିଏ ପୁଣି ବାହାଘର ଫାହାଘର କରୁଛନ୍ତି ନା ନାଇଁ? ଏଇ ଯେମିତି ହୁକୁଡୁ ଭାଇନା, ସିଏ ପୁଣି ସବୁ ପୂଜା ପର୍ବ ସବୁ କରୁଛି ନା ନାଇଁ? ଠିକ ସେମିତି ତତେ ଯିଏ ପଚାରିବ, କହିବ ଓମ୍ ମଶାଣି ଚଣ୍ଡୀ ଓମ୍ ଭୂର
ସ୍ୱାହା, ସ୍ୱାହା, ଖାଲି ଆଗରେ ଓମ୍ ପଛରେ ସ୍ୱାହା।
ସ୍ୱାହା, ଗଲା। ତୁ ତ ଜାଣି ଦେଇଛୁ ଆଉ।
ହଉ, ଚାଲ ଯିବା।
ଚାଲ। ଚାଲ।
ଚାଲ।
ମାତା ଗୋ, ମାତା ଗୋ, ମାତା ଗୋ।
ଡାକେ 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 ଡାକେ।
ଖାତା ବହି ଲୁହା ଟିଣ ବିକ୍ରି କରିବେ କି?
ତ ଖାତା ବି ବିକ୍ରି କରିବାକୁ ଆଇଛୁ?
ଆଉ କୁଆଡ଼େ?
ଗାର୍ଲଫ୍ରେଣ୍ଡକୁ ଦେଖା କରିବାକୁ ଆଇଛୁ? ଆ ଭାଇନା ଗେଟପରେ ଇଏ ଏମିତି ଡାକିବୁ ନା ଆଉ। ଏ ମା, ଆ ଗଣ୍ଡେ ମିଳୁ।
ଓ ବାବୁ।
ବାବୁ, ଭିକ୍ଷାମ ଦେଇ।
ଆରେ ବାବା, ତମେ କିଏ, କୋଉଠୁ ଆଇଛ?
ହେ, ଆମକୁ ଜାଣି ପାରତା ନାହିଁ।
ଆମେ ଫକଡ଼ ବସ୍ତି ମେ ଆୟା।
ହେ, ମୁଁ ହେଲା ଧୂଳି ଗୁଣ୍ଡି ବାବା, ଇଏ ହେଲା ବୋତଲ ଗୁଣ୍ଡି ବାବା।
ବାବା, ତମେ କୁଆଡେ ଆଇଛ?
ତମର ବାତ୍ୟାରେ ଯୋଉ ଡିସ୍ ଟିଭିଟା ଉଡି ଯାଇଥିଲା, ଆମେ ଆଇଛୁ ତାକୁ ହଲେଇବାକୁ।
ଆମେ ଝୁଲେଇବୁ, ये ହଲେୟା ବାବା, हम ଝୁଲେୟା ବାବା।
ହଁ।
ଆରେ ଅସଲ କାମ କଣ କହୁନ ଖାଲି।
ये जो बाबा है ना, हाथ देखकर ସବୁ କିଛି କହିଦେବେ।
ଇରେ ବାବା!
तुम्हारा घर में एक लड़का एक लड़की है।
ଆରେ ସତ ତ, ଇଏ ମାନେ କେମିତି ଜାଣିଲେ?
ଆରେ ଆଗକୁ ଗଲେ ସବୁ କିଛି ଜାଣିବ, ଖାଲି ଏଇଠି ଛିଡା କରିବ ନା ଭିତରକୁ ନବ?
ହଉ ହଉ, ଆସ ଆସ।
ହଁ, ଚାଲ।
ଚାଲ ଚାଲ ବାବା, ଚାଲ।
ବାବା, କହିଲ, ତମେ ଆସିଲ, କିଛି ବାଟରେ ଅସୁବିଧା ହେଇନି ତ ତମ?
ଏ ନାଇଁ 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 ମଉସା, କିଛି ଅସୁବିଧା ହେଇନି। ଖଣିରୁ ଜେସିବି ଆସୁଥିଲା, ଜେସିବିରେ ତ ଟେକା ହେଇକି ଆଇଲୁ ଆଉ ଏଇଠି ପଇଲୁ, ଇଆଡେ ଆଇଲୁ ଆଉ।
କଣ ଜେସିବି ରେ ଟେକା ହେଇକି ଆଇଲ?
ଇଏ କଥା କଣ କି, ସେ ଜେସିବି ବାଲାଟା ଆମର ଗୋଟେ ପୁରୁଣା ଭକ୍ତ ହେଲା, ସେ ଆମ ପାଖକୁ ସବୁବେଳେ ଆସେ। ସେ କହିଲା, ବାବା ତମେ କଣ ଚାଲିକି ଯିବ? ଆମ
ମନା କରିପାଇଲୁନି, ବସିକି ପଳେଇ ଆସିଲୁ। ବାବା ଲୋକ ତ, ଆମେ କେବେ କାହା ମନରେ କଷ୍ଟ ଦେବୁନି।
ହଉ ବାବା, ଏତେ ବାଟ ତ ଆସିଛ, ମୋ ହାତଟା ଟିକେ ଦେଖିଲ ଦେଖିଲ।
ଓ ବାବା ବାବା, ହାତ ଦେଖ, ହାତ ଦେଖ।
ତମର ମଙ୍ଗଳ ଜାଗାରେ ବୃହସ୍ପତି, ବୃହସ୍ପତି ଜାଗାରେ ନେପଚୁନୁ, ନେପଚୁନୁ ଜାଗାରେ ପ୍ଲୁଟୋ, ରାହୁ ଜାଗା ସେଠି ସେ
ବାବା, ଏ ଗୁରୁ ବା ଏଇଠି ଅଛି। ଆଉ ଗୁରୁ କଣ ମାଜଣା ଯାଇଛି କି ଝାଡା ବସିବା ପାଇଁ? ଏଇଠି ଏଇ ତଳେ ଅଛି।
ହେ ସିଏ ଭିତରେ କିନା ଲୁଚିକି ଅଛି ଆଉ। ଏ ବାରେ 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 ବାରେ, ହଁ, ଏ ଗୁରୁଟା ରହିଲାଠୁ ଭାରି ଅସୁବିଧା କରୁଛି, ଜାଣିଲ? ଗୁରୁଟା ରହିଲାଠୁ ଭାରି ଅସୁବିଧା କରୁଛି ଲୁଚିକି। ହେ, ତମର ଜଣା ପଡୁଛି ତମ ହାତ ଦେଖିକି ତମ କଣ୍ଡୁ ଦୋଷ ପ୍ରବଳ। ହଁ, ତମର ଘୋଡ଼ା ଭଳିଆ ଦୌଡ଼ିବାକୁ ପ୍ରବଳ ଇଚ୍ଛା ହଉଛି ନା?
ପାଖରେ ତ ଘୋଡ଼ା ନାହିଁ, ଆଉ ଦୌଡ଼ିବେ କେମିତି ମଉସା?
ପୁରା ଏକ୍ସପାରି ହେଇଗଲାଣି। ହେ, ନିଅ ନିଅ ନିଅ, ଆଉ କିଛି ହବନି, ଯା, ଏକ୍ସପାରି ହେଇଗଲା ହାତ ତମର।
ହଉ ହଉ ବାବା, ଯାହା ତ ହେଲା ହେଲା, ଟିକେ ମୋ ପୁଅକୁ ଡାକୁଛି, ମୋ ପୁଅର ଟିକେ ହାତ ଦେଖିକି, ସିଏ ବହୁତ ଦୁଷ୍ଟ ହଉଛି।
ଡାକ।
ଡାକ ଡାକ ଡାକ।
ଆରେ ରାଜା, ଆସିଲୁ ବାପ।
ଓ ଡାଡି, ମତେ କାଇଁ ଡାକିଲ କହିଲ? ମୁଁ ବସିକି ଘରେ ଅନଲାଇନ୍ ମିଟିଂ କରୁଥିଲି।
ବାବା, ତୁ ଜାଣିନୁ, ଇଏ ବାବା ଦି ଜଣ ହଉଛନ୍ତି ତ୍ରିକାଳଦର୍ଶୀ, ଇଏ ବହୁତ ଜ୍ଞାନୀ ଗୁଣୀ, ସିଏ ତ ହାତ ଦେଖିବେ। ଟିକେ ହାତ ଦେଖିଲେ ଦେଖେଇଲୁ ବାପା।
ଓହ, ମୁଁ ଏ ବେକାର କଥା ଭଲ ଲାଗେନି ମତେ। ଏ ଅନ୍ଧବିଶ୍ୱାସ ଗୁଡ଼ାକରେ ମତେ ଇଣ୍ଟରେଷ୍ଟ ନାହିଁ କିଛି। ଏ ବାବା ଗୁଡ଼ାଙ୍କୁ ଦେଖିକି ମତେ ଲାଗୁଛି ଏଇଟା କୋଉଠୁ ବୋତଲ ଫୋତଲ ଗୋଟେଇକି ଆଇଛନ୍ତି। ଚୁଟି ଗୁଡ଼ା ଡୁପ୍ଲିକେଟ୍ ଗୁଡ଼ା, ଡୁପ୍ଲିକେଟ୍ ଭଣ୍ଡ ବାବା ଗୁଡ଼ା। କାହିଁ ୟାଙ୍କ ଚକରେ ବସୁଛ ଆଁ?
ତୁ ବାବା ଦୋଳି ଗୁଣ୍ଡିକି ଅବମାନନା କରୁଛୁ, ମାରିବି ଗୋଟେ ମନ୍ତ୍ର, ହେଇଯିବୁ ତୁ ଭସ୍ମ।
ହଉ ହଉ ବାବା, ରାଗନ୍ତୁନି ରାଗନ୍ତୁନି, ମୋ ପୁଅ ତରଫରୁ ମୁଁ ଆପଣମାନଙ୍କୁ ଭୁଲ ମାଗୁଛି। ବସନ୍ତୁ, ରାଗନ୍ତୁନି, ବସନ୍ତୁ। ହଉ ସୁନାଟା ପରା, ଏ ଦେଖେଇଦେଲି ଦେଖେଇଦେଲି, ଏ ଦେଖେଇଦେଲି, ଏ ଦେଖନ୍ତୁ ବାବା।
ହଁ, ଆ ବାପାଠୁ ପୁଅର କଣ୍ଡୁ ଦୋଷ ପ୍ରବଳ। ବାପା ଖାନ ହେଲେ ପୁଅ 30 ମାରେ ଖାନେ। ଆଉ ପୁଅ ନା ରାଜା। ହା, ଘରେ ବଜେଇ ଦଉଛି ପୁରା ବାଜା। ଇଏ ଟୋକା ଅନଲାଇନ ମିଟିଂ ନାଁରେ ଟୋକି ସେଟିଂ କରୁଛି, ବୁଝିଲଟି ବାବା? ଏ ଟୋକାର ପ୍ରବଳ କଣ୍ଡୁ ଦୋଷ ଅଛି।
ମୁଁ ଜାଣିଥିଲି ପା ମୋ ପୁଅଟା କୁଳାଙ୍ଗର। ଯା ଏଠୁ, ଯା ଯା। ମୋର ତ ଦେଖିଲେ ହାତ, ମୋ ପୁଅର ବି ହାତ ଦେଖିଲେ। ମୋର ଗୋଟେ ଝିଅ ଅଛି, ତାର ଟିକେ ହାତ ଦେଖିଦେଲେ ବହୁତ ଭଲ ହେଇଥାନ୍ତା।
ଆମେ ତ ସେଇଥିପାଇଁ ଆସିଛୁ।
ସେଇଥିପାଇଁ ଆସିଛୁ ମାନେ?
ଆଉ ଇଏ
ଏଇ ଦେଖିବୁ ହାତ ଦେଖିବୁ।
ମାନେ ତମ ଝିଅର ହାତ ଦେଖିବୁନୁ? ଡାକୁନ, ଡାକ, ଲେଟ୍ ହେଇଯାଉଛି, ଲେଟ୍ ହେଇଯାଉଛି। ଡାକ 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 ଡାକ।
ହ୍ୟାଲୋ ମା ରୀନା, ଆଇଲୁ ଆଇଲୁ।
ଲହୁଣୀ ମୋର ମୋଇ ବୟସ, ନଖରା ଦେଖି ଭାଙ୍ଗେ ଅଳସ। ଲହୁଣୀ ମୋର ମୋଇ ବୟସ, ନଖରା ଦେଖି ଭାଙ୍ଗେ ଅଳସ। ଚଞ୍ଚଳ ପାଦ ବୋଲ ମାନୁନି ପତେ ଛନକା।
ବାବା, ଇଏ ହଉଛି ମୋ ଝିଅ। ମୋ ଝିଅର ଟିକେ ହାତ ଦେଖିକି କହିଲ, ୟାର ଭବିଷ୍ୟତ କଣ, କେବେ ବାହାଘର ହବ?
ଝିଅ ପିଲାଙ୍କର ହାତ ବାବା ଧୂଳି ଗୁଣ୍ଡି ନୁହଁ, ବାବା ବୋତଲ ଗୁଣ୍ଡି ଦେଖିବେ। ବାବା, ବୋତଲ ଗୁଣ୍ଡି ହାତକୁ ଧର।
ଦେଖୁଛି ଦେଖୁଛି ବାବା, ଦେଖୁଛି। ହଁ, ତମ ହାତ ତ ଏତେ ନରମ, ତମ ଆଗ 32, ପଛ 36। ହଁ, ତମେ ତ ଝିଅ ନୁହଁ, ପୁରା ଗୁଆ ଘିଅ। ତାଙ୍କ ହାତରୁ ଦେଖିଲେ ଯାହା ଜଣା ପଡୁଛି, ଇଏ ଯାହାକୁ ବାହା ହେବେ ତାଙ୍କର ପ୍ରଥମ ଅକ୍ଷର ଦେଖି ଆଇଲା A B B C D, M ରେ ଆରମ୍ଭ ହବ।
ଏମ କଣ? ମୋ ନାଁ ଏସରେ, ଏସରେ ହେଇଥିବ, ଏସରେ ଏସରେ।
ବାବା, ଏମ୍ ବା ଶୋ କରୁଛି।
ଏସ ପା କରୁଛି।
ଏମ୍।
ଏସ।
ଏମ୍।
ଆରେ ହେ, ମୁଁ ଭାବୁଥିଲି ଏ ତ୍ରିକାଳଦର୍ଶୀ, ଦେଖିଲା ବେଳକୁ ଢୋଙ୍ଗି ବାବା। ଆରେ ରାଜା, ଆଇଲୁ ଆଇଲୁ ଆଇଲୁ।
ଆରେ ବାବା, ବୋତଲ ଗୁଣ୍ଡି।
ବାବା, ଧୂଳି ଗୁଣ୍ଡି।
ଚାଲ ଯିବା ହାରି ମାଡ଼ି, ନହେଲେ ଖାଇବା ଖୋବା ଖୋବି। ପଳେଇବା ଚାଲ।